ନମସ୍କାର। ଆପଣମାନଙ୍କୁ ବି ଜଣାଅଛି ଯେ ଓଡ଼ିଶାରେ ହେବାର୍କେ ଯାଉଛେ ବଡ଼ ନିଯୁକ୍ତି। ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ, ବିଭିନ୍ନ ଅଫିସରେ ଯେନ୍ଟାକି ନୂଆ ନୂଆ ନିଯୁକ୍ତି ମାନେ ହେବାର୍କେ ଯାଉଛେ, ଯାହାର ଦ୍ୱାରା କି ଓଡ଼ିଶାର ଯେନ୍ ଯୁବପିଢ଼ି ଅଛନ୍ ସେମାନେ ନିଯୁକ୍ତିର ସୁଯୋଗ ପାଇପାରିବେ। 2023-24 ଯେନ୍ ଆମର 24ର ଇଲେକ୍ସନ ଅଛେ, ଯେନ୍ ଲୋକସଭା ଇଲେକ୍ସନ ହଉ କି ଆପଣଙ୍କର ଯେନ୍ ଷ୍ଟେଟ୍ ଆସେମ୍ବଲି ବିଧାନସଭା ଇଲେକ୍ସନ ହଉ, ସେଟାକେ ଆଗକେ ରଖିକି ଓଡ଼ିଶା ସରକାର ଯେନ୍ଟାକି ବଡ଼ ନିଯୁକ୍ତି ବାହାର କରାବାର୍କେ ଯାଉଛନ୍, ଯେନ୍ଥିରେ କି ଆମର ଓଡ଼ିଶାର ଯୁବପିଢ଼ି ମାନେ ଲାଭବାନ ହେବେ। ତ ଆପଣମାନେ ଜାଣିଛନ୍ କେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଙ୍ଗନବାଡ଼ି କ୍ଷେତ୍ରରେ, ଯେନ୍ଟାକି ଆପଣମାନେ ଜାଣିଥିବେ ଯେନ୍ ଅଙ୍ଗନବାଡ଼ି ସେଣ୍ଟର ମାନଙ୍କୁ ଅଛେ, ସେଥିରେ ବି ରିକ୍ରୁଟମେଣ୍ଟ କରବାର୍କେ ଯାଉଛନ୍, ଯେନ୍ଥିରେ କି ଆପଣ ଯେନ୍ଟାକି 6000 ନୁ ଅଧିକ ପୋଷ୍ଟର ରିକ୍ରୁଟମେଣ୍ଟ ହେବାର୍କେ ଯାଉଛେ। 6000 ଭିତରେ ଆପଣଙ୍କର ରିକ୍ରୁଟମେଣ୍ଟ ହେବାର୍କେ ଯାଉଛେ। କେନ୍ କେନ୍ ପୋଷ୍ଟ ଲାଗି ରିକ୍ରୁଟମେଣ୍ଟ ହେବାର୍କେ ଯାଉଛେ ଆଉ କେତେ କେତେଟା ପୋଷ୍ଟ ଲାଗି ରିକ୍ରୁଟମେଣ୍ଟ ହେବାର୍କେ ଯାଉଛେ, ସେ ବାବଦରେ ଆମେ ଆଜି ଜାଣମା। ଆପଣମାନେ ଦେଖିପାରୁଥିବେ ଯେ ଆମର ଚିଫ ମିନିଷ୍ଟର CMO ଓଡ଼ିଶା, ତାଙ୍କର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡଲ ଯେନ୍ଟାକି CMO ଓଡ଼ିଶା ବୋଲି ଅଛି, ସେଥିରେ ସେ ନିଜେ ଟ୍ୱିଟ୍ କରିଛନ୍ ଯେ 2023-24 ଇୟରରେ ସେ ଅଙ୍ଗନବାଡ଼ି କ୍ଷେତ୍ରରେ ବଡ଼ ରିକ୍ରୁଟମେଣ୍ଟ ବାହାର କରବାର୍କେ ଯାଉଛନ୍, ଯେନ୍ଥିରେ କି ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ବା ଅଙ୍ଗନବାଡ଼ି ଯେନ୍ ଟିଚର ଅଛନ୍ ତାଙ୍କର 2836ଟା ପୋଷ୍ଟ, ଆଉ ଯେନ୍ ଆପଣ ଅଙ୍ଗନବାଡ଼ି ସହାୟକ ଅଛନ୍ ସେମାନଙ୍କର 2836ଟା ପୋଷ୍ଟ, ତାର ସାଙ୍ଗେ ଆମର ଯେନ୍ ସୁପରଭାଇଜର ଅଛନ୍ ସେମାନଙ୍କର 144ଟା ପୋଷ୍ଟ ରିକ୍ରୁଟମେଣ୍ଟ କରବାର୍କେ ଯାଉଛନ୍। ତାର ସାଙ୍ଗେ ସାଙ୍ଗେ 2836ଟା ପୋଷ୍ଟର ମାନେ ଯେନ୍ ଅଛେ ସେମାନଙ୍କର ନୂଆ ଅଙ୍ଗନବାଡ଼ି କେନ୍ଦ୍ର ବି ଖୋଲବାର୍କେ ଯାଉଛନ୍। ତାର ସାଙ୍ଗେ ସେମାନଙ୍କୁ ଆହୁରି ଆହୁରି ମାନେ ଯେନ୍ଟାକି ପାୱାରଫୁଲ ପାୱାର ଦିଆହେବା, ଯେନ୍ଟାକି ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଲାଗି ବି ସେମାନଙ୍କୁ କିଛି ନୂଆ ପାୱାର ଦିଆହେବା ବୋଲି ସେ ନିଜ ଟ୍ୱିଟର ହ୍ୟାଣ୍ଡଲରେ ସେ ନିଜେ କହିଛନ୍। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଇନଫର୍ମେଟିଭ ହେଇଥିବା ଆଉ ଆପଣ ଭିଡ଼ିଓ ମାଧ୍ୟମରେ କିଛି ନୂଆ ସୂଚନା ପାଇପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛେ ତ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଭିଡ଼ିଓକେ ସେୟାର କରୁନ୍। ରହୁଛେ, ଫିର କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ ଓଡ଼ିଆ ସରକାରୀ ଯୋଜନାରେ।